ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନା ଟେଙ୍ଗରା ଗ୍ରାମର ସୁଧାକର ମଲ୍ଲିକ ବେଲପଡ଼ା ଥାନା ଡୁଙ୍ଗରିପାଲି ଗ୍ରାମର ବେଦମତୀ ମଲ୍ଲିକକୁ ବିବାହ କରି 13 ବର୍ଷର ପୁଅ, 6 ବର୍ଷିଆ ଝିଅ ସହ ଗାଁରେ ରହୁଥିଲେ। ଗତ 16 ତାରିଖ ଦିନ ସୁଧାକର ଅତ୍ୟନ୍ତ ନିଶା ସେବନ କରିଥିବା ବେଳେ ତାଙ୍କ ସ୍ତ୍ରୀ ବେଦମତୀଙ୍କ ସହ ତାଙ୍କ ପାରିବାରିକ କଳହ ହୋଇଥିଲା। ସେ ସ୍ତ୍ରୀଙ୍କୁ ଘରେ ପୂର୍ବରୁ ଆଣି ରଖାଯାଇଥିବା ଏକ ହାତ ତିଆରି ଘରୋଇ ବନ୍ଧୁକ ଆଣି ଡରାଉଥିଲେ। ଏହି ସମୟରେ ହଠାତ୍ ବନ୍ଧୁକଟି ଫୁଟିଯାଇ ସେଥିରେ ଥିବା ଗୁଳିଟି ସ୍ତ୍ରୀ ବେଦମତୀଙ୍କ ଜଙ୍ଘରେ ଯାଇ ଲାଗିଥିଲା। ଆହତ ସ୍ତ୍ରୀ ସେଠାରୁ ହଠାତ୍ କେଉଁଆଡ଼େ ଚାଲି ଯାଇଥିଲେ। ନିଜ ବାପ ଘରକୁ ଚାଲିଯାଇ ସେଠାରେ ବଲାଙ୍ଗୀର ଯାଇ ଚିକିତ୍ସିତ ହେଉଥିବା ବେଳେ ତାଙ୍କ ଜଙ୍ଘରେ ଗୁଳିଟି ରହିଯାଇଥିବାରୁ ଅବସ୍ଥା ଦିନକୁ ଦିନ ଗୁରୁତର ଆକାର ଧାରଣ କରିଥିବା ଜଣାପଡ଼ିଛି। ଫଳରେ ଘଟଣାର 9 ଦିନ ପରେ ଶନିବାର ସ୍ତ୍ରୀ ବେଦମତୀ ମୁରିବାହାଲ ଥାନା ପହଞ୍ଚି ସ୍ୱାମୀ ବିରୋଧରେ ଲିଖିତ ଏତଲା ଦେଇଥିଲେ। ବେଦମତୀଙ୍କ ଏତଲା ଆଧାରରେ ପୋଲିସ କେସ୍ ରୁଜୁ କରିଥିଲା। ପୋଲିସ ଟେଙ୍ଗରା ଗ୍ରାମକୁ ପହଞ୍ଚି ଅଭିଯୁକ୍ତ ସ୍ୱାମୀ ସୁଧାକରକୁ କାବୁ କରିବା ସହ ସେ ବ୍ୟବହାର କରିଥିବା ହାତ ତିଆରି ଘରୋଇ ବନ୍ଧୁକ ମଧ୍ୟ ଜବତ କରିଥିଲା। ବେଦମତୀଙ୍କ ଏତଲା ଆଧାରରେ ସ୍ୱାମୀଙ୍କୁ ଥାନାରେ ଅଟକ ରଖାଯାଇ ଅଧିକ ତଦନ୍ତ ଜାରି ରଖିଛି। ବ୍ୟବହୃତ ବନ୍ଧୁକ ମଧ୍ୟ ଜବତ ହୋଇଛି। ଗୁରୁତର ସ୍ତ୍ରୀଙ୍କୁ ଅଧିକ ଚିକିତ୍ସା ପାଇଁ ବଲାଙ୍ଗୀର ମେଡିକାଲରେ ଭର୍ତ୍ତି କରାଯାଇଛି। ଏହି ଘଟଣାକୁ ନେଇ ଆଜି ସକାଳ 6ଟା 30 ମିନିଟ୍ ସମୟରେ ପ୍ରତିକ୍ରିୟା ରଖିଛନ୍ତି ବନ୍ଧୁକ ଗୁଳିରେ ଆହତ ହୋଇଥିବା ମହିଳା।
ବେଦମତୀ ମଲ୍ଲିକ। ଏଇଟା ମୋର୍ ହଜବେଣ୍ଡଟା ମଦ ପିଇକରି ଆସିଲେ ଆର୍ କଲି ଗୁଲମାଲ କଲେ ଆର୍ ମୋତେ ବନ୍ଧୁକ ଥି ଫାୟାରିଂ କରିଦେଲେ। ମୁଇଁ କିଛି ନାଇଁ ବୋଲି, ଖାଲି ସେମାନେ ମଦ ପିଇକରି ଆସିକରି ସବୁଦିନ ହେନ୍ତା କଲ୍ କଲ୍ କରତ୍। ମୁଇଁ କେବେ ବି ଗାଲି ଗୁଲମାଲ ସେମାନଙ୍କର ନେଇ କରିକି କଲ୍ କଲ୍ ବି ନେଇ କରି, ଖାଲି କାଁ ଯେ ଏନ୍ତା ହେସ, ଚୁପ୍ ପଡ଼ିକରି ରହତ କିନି, ତମେ ତ ଖେଇ ପିଇକରି ଆଏସ ବୋଲି ଏନ୍ତା ଖାଲି କହେ ମୁଇଁ। ବନ୍ଧୁକରେ, ଚେରେ ମରା ବନ୍ଧୁକରେ ଫାୟାରିଂ କରିଦେଲେ। ହଁ, ମୋର୍ ଦିହେଁ ଗୁଲି ଅଛି ପୁରା, ଫଟୋରେ ସବୁ ଦିଶୁଛି। ଆସିଥିନୁ ଆଜ୍ଞା, ସେଥର ବେଲପଡ଼ା ଥାନାରେ ରିପୋର୍ଟ ଦେଇକରି ଆସିଥିନୁ ଯେ ବେଲପଡ଼ା ଥାନା ନି ବୁଝିଲେ। ଇ ବଲାଙ୍ଗୀରକେ ଆସିଥିନୁ, 5 ଦିନ ରହେନୁ ଆର୍ ନେଇ ବୁଝିଲାକେ, ଆମର୍ କଥା ନେଇ ବୁଝିଲାକେ ଆର୍ ଆମର୍ ଗାଁକେ ଭାଗ୍ନୁ। ଆମର୍ ଗାଁରୁ ଆର୍ ମୁରିବାହାଲ ଥାନାରେ ଏଫଆଇଆର୍ ଦେନୁ ଆର୍ ଯେନ୍ ମୋର୍ ହଜବେଣ୍ଡକେ ଥାନାରେ ଭରିଦେଲେ ଆର୍ ଆମକେ ଇଆଡ଼କେ ଆମ୍ବୁଲାନ୍ସ ଧରିକରି ଇ ବଲାଙ୍ଗୀରକେ ଆସିଲେ। ଏନ୍ତା ଚେରେ ମରାଟା ରଖିଛନ୍ ସେଇ ମରା ଲୋକ୍ ଯେ ସେଇ ମରାନୁ ମାଗିକରି ସେ ବନ୍ଧୁକଟା ରଖିଥିଲା। ଆମର୍ ଘରେ କିଛି କାମ ନାଇଁ କରତ୍, ଏନ୍ତା ଜମିନର କାମ କରସନ୍ ଖାଲି। ଜଙ୍ଗଲ, ଗାଁ ଜଙ୍ଗଲ ବି ଯାଏସନ୍। ସେମାନେ କେତେ ବରଷ ହେଲା ରଖିଛନ୍ ଯେ ମୁଇଁ ନି ଜାନେ। ଏଇଟା 3-4 ଦିନର୍ ପରେ ମାଗି ଆନିଥିଲେ ଯେ ମୁଇଁ ବଇନି, କାଁ ଯେ ବନ୍ଧୁକଟା ମାଗି ଆଣିଛ, ନେଇ ଦେ ତ କିନି ବଇନି ଯେ ଇଟା ଚେରେ ଚୁରା ମାରମି ଆର୍ କୁକୁର ଆସି ଆମର୍ ଘରନିକେ ଯେ ମାରମି ବୋଲିକରି ରଖିଛେଁ ବୋଇଲେ। ମୁଇଁ ବଇନି, ବନ୍ଧୁକଟା ଦେଇଦିଅ, ନେଇ ରଖ ବଇନି। ନେଇ ଦେମି, ନେଇ ଦେମି ବୋଇଲେ ସେ ବନ୍ଧୁକଟା ରଖିଥିଲେ। ଅଲଗା ଗାଁରୁ ସେଇ ମରା ଗାଁ ଜଣେ ରଖିଥିଲେ ସେ ବନ୍ଧୁକ। ସେ ବନ୍ଧୁକକେ ଥାନାକେ ନେଇଛନ୍ ଯେ ସେ ବନ୍ଧୁକକେ ବି ଧରିକି ଥାନାକେ ଯାଇଛନ୍। ହଁ, ଥାନାରେ କେସ୍ କନୁ, ସାଙ୍ଗେ ସାଙ୍ଗେ ପୁଲିସ ଯାଇକରି ଆନିକରି ସେ ବନ୍ଧୁକକେ ଆରୁ ସେ ମୋର୍ ହଜବେଣ୍ଡକେ ଆନିକରି ଥାନାକେ ଯାଇଛନ୍।